ଆଉ ଆଜି ଯେଉଁ ଏଇଠି ଆମ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ବହୁତ ସ୍ୱତନ୍ତ୍ର ସେନାନୀମାନଙ୍କର ତାଙ୍କର ସବୁ ବଂଶ ଚାରିଆଡ଼ୁ ଭାରତ ସାରାରୁ ତାଙ୍କୁ ଏକାଠା କରାହେଇଛି। ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସର ଯେଉଁ ହିଷ୍ଟ୍ରି ଅଛି, ଭାରତ ଯେଉଁ ଆଜାଦ ହେଲା, ଆମେ ଜାଣୁଛୁ କେତେ କ୍ରାନ୍ତିକାରୀ କେତେ ବଳି ଦେଇଥିଲେ, ତାଙ୍କ ନିଜ ବଳିଦାନ ଦେଇଥିଲେ, ଫାଶୀରେ ଚଢ଼ିଥିଲେ, କିଏ ଯେ କଳାପାଣି ହେଇଥିଲା, ସବୁ ସଜା। ଦୁଃଖର କଥା, ଆଜି 75 ବର୍ଷ ପରେ ପ୍ରାୟ ବହୁତ ଏମିତି ଯେ ବଳିଦାନୀ ଥିଲେ, ତାଙ୍କର ଯେଉଁ ବଂଶ ଅଛି ତାକୁ ଦେଶ ଭୁଲି ଯାଇଛି। ବହୁତ ରାଜ୍ୟରେ ତାଙ୍କୁ ଏମିତି ସତ୍କାର ମାନ ଦିଆଯାଏ, କିନ୍ତୁ ବହୁତ ରାଜ୍ୟରେ ତାଙ୍କର ପୂର୍ବଜ, ତାଙ୍କର ଯେ ଅଛନ୍ତି ବଂଶମାନେ, ତାଙ୍କୁ ଖାଲି ଭୁଲି ଯାଉନାହାନ୍ତି, ସେମାନେ ବହୁତ ଗୋଟେ ମାନେ ଖରାପ ଅବସ୍ଥାରେ ସେଠି ଅଛନ୍ତି। ଆମ ଓଡ଼ିଶାରେ ବି ଗୋଟେ ଉଦାହରଣ ଥିଲା ଲକ୍ଷ୍ମୀ ପଣ୍ଡା ଆଜ୍ଞା, ଯିଏ ଆଇଏନ୍ଆରେ ଲଢ଼ିଥିଲା, ସେ ଲୋକଙ୍କ ଘରେ ବାସନ ମାଜୁଥିଲା। ଆମର as a society, as a citizen, ଗୋଟେ ସରକାରର ଏଇଟା ଦାୟିତ୍ୱ କି ଯେଉଁ ଆମର ଯେଉଁ ବଡ଼ ପୁତ୍ର ଥିଲେ, ଯାହାଙ୍କ ଯୋଗଦାନରେ ଆଜି ଆମେ ମୁଣ୍ଡ ଟେକିକି ଆଜି ଏ ଦେଶକୁ ଆଜାଦ କରିଲୁ, ଆଜି ସବୁଠୁ ବଡ଼ ଗୋଟେ ଗଣତନ୍ତ୍ର ବିଶ୍ୱରେ କରିଲୁ, ତାଙ୍କୁ ଭୁଲିଯିବାଟା ଠିକ୍ ନାହିଁ। ଏଇ ଯେଉଁ ଗୋଟେ ଉଦ୍ୟମ ନିଆଯାଇଛି, ଏଇଟା ଗୋଟେ ବହୁତ ଉଦ୍ୟମ, ଭଲ ଉଦ୍ୟମ। ଏଥିରେ ଖାଲି ତାଙ୍କ ନାଁ ନୁହେଁ, ତାଙ୍କର ଯେଉଁ ଏବେ ବଂଶ ଅଛନ୍ତି ତାଙ୍କୁ ବି ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ବି ସେଇ ରକ୍ତ ତାଙ୍କର ବି ଇଏ ଅଛି ଯେଉଁଟା ତାଙ୍କର ଫୋର୍ ଫାଦର ମାନଙ୍କର ଥିଲା ଯେ କଲେ, ତାଙ୍କୁ ଖାଲି ରେକଗ୍ନାଇଜ୍ ନାହିଁ, ତାଙ୍କର ପ୍ରପର୍ ପ୍ଲେସ୍ ଇନ୍ ସୋସାଇଟି। ଆମେ ଜାଣିଛୁ ଫ୍ରିଡ଼ମ୍ ଫାଇଟର୍ସ ଇଏ ଥିଲା, ଆମେ ସ୍ୱତନ୍ତ୍ର ସେନାନୀ ସଂଗ୍ରାମ ପେନସନ୍ କରିଥିଲୁ। 75 ବର୍ଷ ପରେ ପ୍ରାୟ କିଏ ନାହାନ୍ତି, ଯେତିକି ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ ସବୁ ଆଜ୍ଞା ପରଲୋକ ହେଇଗଲେଣି, ବହୁତଙ୍କୁ ଆମେ ଭୁଲି ବି ଯାଇଛୁ। ଗତ ବର୍ଷ ଯେଉଁ ଆଜାଦିର 75 ବର୍ଷରେ ମୋଦିଜୀ ଗୋଟେ ଉଦ୍ୟାନ କରିକି ବହୁତ ଏମିତିଆକୁ ଆମେ ବାହାର କରିଥିଲୁ। ଆଜି ବି କେତେ ଏମିତିଆ ଲୋକ ଅଛନ୍ତି ଯିଏ ତାଙ୍କ ଯୋଗଦାନ ଲୋକ ଭୁଲି ଯାଇଛନ୍ତି, କେବେ ଲୋକଲୋଚନକୁ ଆସିନଥିଲା। ଗୋଟେ ବହୁତ ଭଲ ଉଦ୍ୟମ ଏଇଟା ଟ୍ରଷ୍ଟ ହେବ। ଏଠି ରାଜା ମହେନ୍ଦ୍ର ପ୍ରତାପ, ବୀର ସାବରକରଙ୍କର ବଂଶ, ବଡ଼ ବଡ଼ ଲୋକଙ୍କର ସବୁ ଯେ ବଡ଼ ବଡ଼ ତାଙ୍କ କ୍ରାନ୍ତିକାରୀଙ୍କର ବଂଶ ଆସିଛନ୍ତି ଏଇଠି। ଏଇଟା ଗୋଟେ ଭଲ ଉଦ୍ୟମ। ଆସନ୍ତା ଦିନରେ ଯଦି ଟ୍ରଷ୍ଟଟା ହୁଏ, ଏଇଟା ଗୋଟେ ଭାରତବର୍ଷର ଯେତିକି ବି ଅଛନ୍ତି, ଯେଉଁଟା ବହୁତ ଛୋଟ ଛୋଟ ଜାଗାରେ, ବହୁତ ଗାଁ ଗହଳିରେ ବି ଲୋକ ଅଛନ୍ତି, ଯାହାକୁ ଯିଏ କେବେ ଲାଇମଲାଇଟ୍କୁ ଆସିନାହାନ୍ତି, ତାଙ୍କୁ ଆଣିବାରେ ଗୋଟେ ସକ୍ସେସ୍ ହେବ।
Thank you.